ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅଣାୟତ୍ତ ହେଉଛି ମାରାତ୍ମକ ଓମିକ୍ରନ୍ ସଂକ୍ରମଣ। 22ଟି ରାଜ୍ୟରେ ବ୍ୟାପିଲାଣି ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 961କୁ ବୃଦ୍ଧି। ଦିଲ୍ଲୀରେ 263 ଜଣ ଓ ମୁମ୍ବାଇରେ 144 ଜଣ ଓମିକ୍ରନ୍ ଆକ୍ରାନ୍ତ। ମୁମ୍ବାଇ ମହାନଗରୀରେ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଜାରି ହେଲା 144 ଧାରା। ସେଲିବ୍ରେସନ ଓ ପାର୍ଟି ମନା। ଦେଶରେ ପୁଣି ବଢିଲା କରୋନା ସଂକ୍ରମଣ। 44% ସଂକ୍ରମଣ ବୃଦ୍ଧି ଯୋଗୁଁ ଉଦ୍ବେଗ। ବୁଧବାର ଦିନ 9155 ଜଣ ଆକ୍ରାନ୍ତ ହୋଇଥିବା ବେଳେ 24 ଘଣ୍ଟା ଭିତରେ 13,154 ଜଣ ପଜିଟିଭ ଚିହ୍ନଟ, 268 ମୃତ। ସଜାଗ ରହିବା ପାଇଁ 8ଟି ରାଜ୍ୟର ସରକାରଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରାଖଣ୍ଡ ଗସ୍ତ। 17,500 କୋଟି ଟଙ୍କାର ବ୍ୟୟ ଅଟକଳ ବିଶିଷ୍ଟ 23ଟି ପରିଯୋଜନାର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। କୁମାଉଁ ଜନସଭାରେ ଉଦ୍ବୋଧନ। ସତ୍ତା ଭାବ ନୁହେଁ, ସେବା ଭାବ ଓ ବିକାଶ ସରକାରଙ୍କ ଆଦର୍ଶ। ଜମ୍ମୁ ଓ କାଶ୍ମୀରର କୁଲଗାମ ଏବଂ ଅନନ୍ତନାଗରେ ସୁରକ୍ଷା ବାହିନୀ ଦ୍ୱାରା 6 ଜଣ ଆତଙ୍କବାଦୀ ନିପାତ। ଇତିହାସରେ ପ୍ରଥମ ଥର ପାଇଁ 100 ତଳକୁ ଖସିଲାଣି ଆତଙ୍କବାଦୀଙ୍କ ସଂଖ୍ୟା। ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିବା 138 ଜଣଙ୍କ ମଧ୍ୟରୁ 73 ନିହତ, 16 ଜଣ ଗିରଫ, ସୂଚନା ଦେଲେ ଡିଜିପି ବିଜୟ କୁମାର। କୋଭିଡ ନିୟମ ପରିପାଳନ ପୂର୍ବକ ଯଥା ସମୟରେ ହେବ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ। ରାଜ୍ୟର ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ପରେ ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର। ଯଥା ସମୟରେ ନିର୍ବାଚନ ସପକ୍ଷରେ ସବୁ ରାଜନୈତିକ ଦଳ। ରାଜ୍ୟରେ 52% ନୂଆ ଭୋଟର। ବୟସ୍କ, ଦିବ୍ୟାଙ୍ଗ ସେମାନଙ୍କ ଘରେ ଦେବେ ଭୋଟ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କରିଥିବା ଧର୍ମନେତା କାଳୀଚରଣ ଛତିଶଗଡ଼ ପୋଲିସ ଦ୍ୱାରା ମଧ୍ୟପ୍ରଦେଶରୁ ଗିରଫ। ବାବାଙ୍କ ଗିରଫଦାରୀକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ। ବଢିଲା ଜିଏସଟି ରିଟର୍ଣ୍ଣ ଦାଖଲ କରିବା ଅବଧି। ଫେବୃଆରୀ 28 ତାରିଖ ସୁଦ୍ଧା ରିଟର୍ଣ୍ଣ ଦାଖଲ କରାଯାଇପାରିବ ବୋଲି ସୂଚନା ଦେଲା ବସ୍ତୁ ଓ ସେବା କର ବିଭାଗ।
ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶା ପାଇଁ ସତର୍କ ଘଣ୍ଟି। ରାଜ୍ୟରେ ଆଉ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 14କୁ ବୃଦ୍ଧି, ସୂଚନା ଦେଲେ ଆଇଏଲଏସ୍ ନିର୍ଦ୍ଦେଶକ। 24 ଘଣ୍ଟା ଭିତରେ ଆଉ 225 ଜଣ କରୋନା ସଂକ୍ରମିତ ଚିହ୍ନଟ। ତୃତୀୟ ଲହର ଆସନ୍ନ ବୋଲି ମତ ଦେଲେ ବିଶେଷଜ୍ଞ। ଶେଷ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ଛପା ଚାଲିଛି ବ୍ୟାଲଟ ପେପର। ଓଡ଼ିଆ ବର୍ଣ୍ଣମାଳା ଅନୁଯାୟୀ ପ୍ରାର୍ଥୀଙ୍କୁ ଦିଆଯିବ ନିର୍ବାଚନ ପ୍ରତୀକ। ପ୍ରସ୍ତୁତ ହୋଇ ରଖାଯାଇଛି ବ୍ୟାଲଟ ବକ୍ସ। କୋଭିଡ ସ୍ଥିତିକୁ ଚାହିଁ ପ୍ରସ୍ତୁତ ହେବ ଗାଇଡଲାଇନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ। ମାସେ ଭିତରେ ସରିବ କିଶୋରଙ୍କ ଟୀକାକରଣ। ଟୀକା ନେବେ ରାଜ୍ୟର 23,65,000 ପିଲା। 60 ବର୍ଷରୁ ଉର୍ଦ୍ଧ୍ୱ 10,47,000 ବୟସ୍କଙ୍କୁ ଦିଆଯିବ ଟୀକା। କିଶୋରଙ୍କ ପାଇଁ ଜାନୁଆରୀ 1ରୁ ଟୀକାକରଣ, 3ରୁ ଟୀକାଦାନ। 15ରୁ 18 ବର୍ଷର କିଶୋରଙ୍କୁ ଦିଆଯିବ କୋଭାକ୍ସିନ୍। କରୋନା ସଂକ୍ରମଣ ଆଶଙ୍କାରେ କଟକଣା। 5 ଦିନ ବନ୍ଦ ରହିବ ନନ୍ଦନକାନନ। ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କୋଣାର୍କରେ 144 ଜାରି। ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ଓ ରାମଚଣ୍ଡୀ ପୀଠରେ ବଣଭୋଜି ଓ ବୁଲିବା ମନା। କାକଟପୁର ମଙ୍ଗଳା ପୀଠ 1 ଓ 2 ତାରିଖରେ ବନ୍ଦ। ଆରଡି ଆଖଣ୍ଡଳମଣି ପୀଠରେ 144। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଉଦ୍ଘାଟିତ ହେଲା ଆର୍ଟ ଗ୍ୟାଲେରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଶାର କଳା ସଂସ୍କୃତି ଅଦ୍ୱିତୀୟ। ବିଶିଷ୍ଟ କବି ହୃଷିକେଶ ମଲ୍ଲିକଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସରିଯାଇଥିବା ଅପେରା ପୁସ୍ତକ ପାଇଁ ହେବେ ପୁରସ୍କୃତ। ଗୀତ କହେ ମାଟିର କଥା ପୁସ୍ତକ ପାଇଁ ଦିଗରାଜ ବ୍ରହ୍ମାଙ୍କୁ ମିଳିବ 2021ର ବାଲ ସାହିତ୍ୟ ପୁରସ୍କାର। ସ୍ପର୍ଶ ଓ ଅନ୍ୟାନ୍ୟ ଗଳ୍ପ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇବେ ଦେବବ୍ରତ ଦାସ। ସମ୍ବଲପୁର ଜମନକିରାରେ ଭୁଶୁଡ଼ିଲା ନିର୍ମାଣାଧୀନ କଲେଜ କୋଠା, 2 ଜଣ ଶ୍ରମିକ ଗୁରୁତର। ଗୁଟଖା କାରଖାନା ଅଗ୍ନିକାଣ୍ଡରେ ଆହତ ଆଉ ଜଣେ କର୍ମଚାରୀଙ୍କ ମୃତ୍ୟୁ, ପୂର୍ବରୁ ମରିଥିଲେ 2।
ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ଜମି ପଞ୍ଜୀକରଣ, 2 ମାସ ମଧ୍ୟରେ ନୂତନ ୟୁନିଫାଏଡ ପଲିସି ଘୋଷଣା, 2019 ମସିହାର ୟୁନିଫାଏଡ ପଲିସି ରଦ୍ଦ କରାଯିବା ସହ ଦରଖାସ୍ତ କରିନଥିବା ଲୋକଙ୍କୁ ଅନଲାଇନରେ ଦରଖାସ୍ତ କରିବାର ସୁବନ୍ଦୋବସ୍ତ କରାଯିବାକୁ ଦାବି କରିଛି ଭିଟାମାଟି ଅଧିକାର ମଞ୍ଚ। ଏହି ଦାବି ହାସଲ ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ଚେତାଇ ଦିଆଯାଇଛି। ଭକ୍ତ ସାଲବେଗ ପୀଠଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ପୁରୀ ସହରବାସୀଙ୍କ ଜମିଜମା ସମସ୍ୟା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ଜମି ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କ ଆଲୋଚନା ବିଷୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ମଞ୍ଚର ଆବାହକ ମଣ୍ଡଳୀ ସଦସ୍ୟ ଆଡଭୋକେଟ ଶ୍ରୀକାନ୍ତ ପରିଜା, ଆଡଭୋକେଟ କାଳୀପ୍ରସାଦ ନାୟକ, ରାଜେଶ ମିଶ୍ର, ଭୀମସେନ ସ୍ୱାଇଁ, ଘନଶ୍ୟାମ ସାହୁ, ଆଡଭୋକେଟ ଦୁର୍ଗା ପ୍ରସନ୍ନ ଆଚାର୍ଯ୍ୟ, ଅଶ୍ୱିନୀ ପ୍ରସାଦ ସିଂ ପ୍ରମୁଖ କହିଥିଲେ ଯେ ମଞ୍ଚର ଆନ୍ଦୋଳନ ଫଳରେ ତୁରନ୍ତ ଜମି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସହରର 80,000 ପରିବାର ସ୍ୱଅର୍ଜିତ ସମ୍ପତ୍ତି ପାଇଁ ନିଜ ନାମରେ ପଟ୍ଟା ପାଇପାରୁନାହାନ୍ତି। ଫଳରେ ନିଜର ଜମି ଓ ଘର ଥାଇ ମଧ୍ୟ ତାହା ବନ୍ଧକ ରଖିପାରୁନାହାନ୍ତି କି ବିକ୍ରି କରିପାରୁନାହାନ୍ତି। ଏମାନଙ୍କୁ ବ୍ୟାଙ୍କ ଋଣ ମଧ୍ୟ ମିଳିପାରୁନାହିଁ। ନିଜ ଜମିକୁ ବ୍ୟବସାୟ କ୍ଷେତ୍ରରେ ସେମାନେ ବ୍ୟବହାର କରିପାରୁନଥିବାରୁ ଆର୍ଥିକ ଅନାଟନର ଶିକାର ହେଉଛନ୍ତି। ଜୀବଦଶା ମଧ୍ୟରେ ନିଜ ସମ୍ପତ୍ତି ନିଜ ନାମରେ ହେବ କି ନାହିଁ, ସେ ବିଷୟରେ ଏସବୁ ପରିବାର ନିଶ୍ଚିତ ହୋଇପାରୁନାହାନ୍ତି। ଦୀର୍ଘ ଦିନରୁ ଏହି ସମସ୍ୟାର ସମାଧାନ ପାଇଁ ଦାବି କରାଯାଇ ଆସୁଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବା ଗଭୀର କ୍ଷୋଭର ବିଷୟ। କାଳକ୍ଷେପଣ ନୀତି ଯୋଗୁଁ ସରକାରଙ୍କ ଉପରେ ଲୋକମାନଙ୍କ ଭରସା ତୁଟି ଯାଉଛି। ମଞ୍ଚର କର୍ମକର୍ତ୍ତାମାନେ କହିଥିଲେ ଯେ 2019 ମସିହାର ୟୁନିଫାଏଡ ପଲିସି ରଦ୍ଦ କରାଯିବା ସହ ନୂତନ ୟୁନିଫାଏଡ ପଲିସି କରିବା ପାଇଁ ରାଜ୍ୟ ସରକାର ପୁରୀ ସହରର ବୁଦ୍ଧିଜୀବୀ ଓ ରାଜନେତାଙ୍କ ସହ ଆଲୋଚନା କରିଥିବା ଗଣମାଧ୍ୟମରୁ ସୂଚନା ମିଳିଛି।
2 ଦିନ ତଳେ ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ ଯେଉଁମାନେ ଥିଲେ, ଜଣେ ସାଙ୍ଗଠନିକ ଅଧିକାରୀ ଥିଲେ ଶାସକ ଦଳର, ସିଏ ମିଟିଂ ଅର୍ଗାନାଇଜ କରୁଥିଲେ। ସେଠି ଆଇନ ମନ୍ତ୍ରୀ ନାହାନ୍ତି, ସେଠି ଲ ସେକ୍ରେଟାରୀ ନାହାନ୍ତି। ଆମ ସମସ୍ୟା ସମାଧାନ କିଏ କରିବ? କାରଣ ସେଥିରୁ ବୁଝା ପଡ଼ିଲା ଯେ ଇଏ ଏକ ନିର୍ବାଚନ ପ୍ରତିଶ୍ରୁତି, ପଞ୍ଚାୟତ ନିର୍ବାଚନକୁ ଆଖି ରଖି। ତେଣୁକରି ଆମେ ପୁରୀ ସହର ଲୋକଙ୍କୁ 20 ବର୍ଷ ଧରିକି ପ୍ରତିଶ୍ରୁତି ଦେଇଛନ୍ତି। ବାରମ୍ବାର ଇଲେକ୍ସନ ସରିଛି, ବହୁ ଲୋକ ପ୍ରତିନିଧି ଏଠି ଜିତିଛନ୍ତି, କଣ୍ଟିନ୍ୟୁଅସଲି ପ୍ରୋସେସରେ ଜିତିଛନ୍ତି। ସେମାନେ ବାରମ୍ବାର ମନ୍ତ୍ରୀ, ଏମଏଲଏ ହେଇଛନ୍ତି ଏବଂ ସେମାନଙ୍କ ପାଖରେ କ୍ଷମତା ଥାଇକି ମଧ୍ୟ 20 ବର୍ଷ ପରେ ଯେତେବେଳେ ହେଇପାରିଲା ନାହିଁ, ତେଣୁ ଆଜି ଆମେ ତାଙ୍କର କୌଣସି କାର୍ଯ୍ୟ ଯେପର୍ଯ୍ୟନ୍ତ କାର୍ଯ୍ୟରେ ପରିଣତ ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କ ବକ୍ତବ୍ୟ ଗଣମାଧ୍ୟମରେ ଯାହା ପ୍ରଚାର, ତାକୁ ଆମେ ବିଶ୍ୱାସକୁ ନେଉନା। ତେଣୁକରି ଆମେ ଏହାର ଦୃଢ଼ ପ୍ରତିବାଦ କରିବୁ, ରାଜରାସ୍ତା ଉପରେ ଯିବୁ ଏବଂ ସିଧାସଳଖ ମନ୍ତ୍ରୀ ଏବଂ ଏମଏଲଏ ମାନଙ୍କୁ ପଚାରିବୁ, ପୁରୀ ସହର ଭିତରେ ଆଇନ ମନ୍ତ୍ରୀ ଠାରୁ ଆରମ୍ଭ କରି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଚାରିବୁ ଯେ ଆପଣ ଦୀର୍ଘ 20 ବର୍ଷ ପରେ ଆଉ କେତେ ବର୍ଷ ଆପଣଙ୍କର ଦରକାର, ସେ ସବୁଟା ଖୋଲିକି କୁହନ୍ତୁ କିମ୍ବା କେବେ କରିବେ। ଆଉ ପ୍ରତିଶ୍ରୁତି ନୁହେଁ, ସିଧାସଳଖ ଭାବରେ ତାରିଖ ଘୋଷଣା କରନ୍ତୁ। ଆମକୁ 2 ମାସ ଭିତରେ ରେଜିଷ୍ଟ୍ରେସନ ଆରମ୍ଭ ହେବା ଦରକାର ପୁରୀ ସହର ଜଗନ୍ନାଥ ସମ୍ପତ୍ତି ଉପରେ। ତାହେଲେ ଆମେ ବିଶ୍ୱାସକୁ ନେବୁ ଯେ କିଛି ହେଇପାରିବ। ନହେଲେ ଏ ନିର୍ବାଚନ ପ୍ରତିଶ୍ରୁତିକି ଆମେ ଗ୍ରହଣ କରିପାରୁନାହୁଁ ଏବଂ ନିର୍ବାଚନ ପ୍ରତିଶ୍ରୁତି କି ଲୋକମାନେ ମଧ୍ୟ ଚିନ୍ତା କରିବା ଦରକାର ଏବଂ ଗଣମାଧ୍ୟମର ମାଧ୍ୟମରେ ଆପଣମାନେ ସରକାରଙ୍କ ପାଖରେ ଚାପ ସୃଷ୍ଟି କରିବା ଦରକାର ଯେ ପୁରୀ ସହରର ସାଧାରଣ ଲୋକ ଆଉ ଦରିଦ୍ର ସୀମାରେଖା ତଳକୁ କେତେ ଦିନ ରହିବେ। ତେଣୁ ଆର ବିକାଶ ପାଇଁକି ଆମେ ଭିଟାମାଟି ଅଧିକାର ମଞ୍ଚ ଆଗକୁ ଲଢ଼େଇକି ଯିବୁ।
ପୁରୀ ସଂସ୍କୃତି ଭବନରେ ଲୋକାର୍ପିତ ହୋଇଛି ଆଞ୍ଚଳିକ ଆର୍ଟ ଗ୍ୟାଲେରୀ। ଏହି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଲଳିତ କଳା ଏକାଡେମୀର କାର୍ଯ୍ୟକାରୀ ସମିତି ସଭ୍ୟ ମହେନ୍ଦ୍ର ପ୍ରସାଦ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତି ଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଓ ବିଭିନ୍ନ ଅଧିକାରୀ ତଥା ଶିଳ୍ପୀମାନେ ଉପସ୍ଥିତ ଥିଲେ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପୁରୀର କଳିଙ୍ଗ ଆର୍ଟ ଗ୍ୟାଲେରୀ ଇନାଗୁରେଟ୍ କରିଛନ୍ତି। ଏଇଟା ଆମର କଲଚର ଡିପାର୍ଟମେଣ୍ଟ ଫଣ୍ଡିଂ ତରଫରୁ କରାହେଇଛି और ଏଠି ଆମେ ଓଡ଼ିଶା ସାରା और ପୁରୀ ସ୍ପେସିଫିକ୍ जो ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କର ରେଗୁଲାର ଏକ୍ଜିବିସନ୍ କରିବା ପାଇଁ ପ୍ଲାନିଂ କରୁଛୁ। ଆମର ଓଡ଼ିଶା ଲଳିତ କଳା ଏକାଡେମୀର ଚେୟାରପର୍ସନ ଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ଉଦ୍ୟମ ଦ୍ୱାରା ଏଇଟା କରାହେଇଛି और ଆର୍&ବି और ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯେତେ ସହଯୋଗ ତାଙ୍କୁ କରିପାରିଲେ ଆମେ କରିଛୁ। और ଆମେ ଆଶା କରୁଛୁ କି ଲୋକମାନଙ୍କର ଭିତରେ ଭଲ ପବ୍ଲିସିଟି ହେବ और ଲୋକମାନେ ଏଇ ଆର୍ଟ ଗ୍ୟାଲେରୀକୁ ଭିଜିଟ୍ କରିକି ଓଡ଼ିଶାର ରିଚ୍ ଆର୍ଟ और କଲଚରାଲ ହେରିଟେଜକୁ ଏକ୍ସପିରିଏନ୍ସ କରିପାରିବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ପୁରୀକୁ ନିଶାମୁକ୍ତ କରିବା ପାଇଁ ପୁରୀ ନିଶାମୁକ୍ତ ଅଭିଯାନ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ସାମାଜିକ ଓ ସାଂସ୍କୃତିକ ସଂଗଠନମାନଙ୍କର ମିଳିତ ସାମ୍ମୁଖ୍ୟ ପୁରୀ ନିଶାମୁକ୍ତ ଅଭିଯାନ ପକ୍ଷରୁ ସାଲବେଗ ପୀଠରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ପୁରୀକୁ ନିଶାମୁକ୍ତ କରିବାର ଯଥାର୍ଥତା ନେଇ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ସେମାନେ କହିଥିଲେ ଯେ ନିଶା ସେବନ ସାମାଜିକ ଜୀବନରେ ନାନା ବିଶୃଙ୍ଖଳା ଓ ଅପରାଧର ଏକ ପ୍ରମୁଖ କାରଣ। ପୁରାଣରେ ଯଦୁବଂଶ ଧ୍ୱଂସ, ଇତିହାସରେ ରୋମ ସାମ୍ରାଜ୍ୟର ପତନ ଓ ପରାଧୀନ ଭାରତରେ ବିଦେଶୀ ଶାସନର ନିଶା ପ୍ରସାରଣ ଚକ୍ରାନ୍ତ ସଭ୍ୟତାର ଇତିହାସରେ କଳଙ୍କିତ ଉଦାହରଣ। ତେଣୁ ଜାତିର ଜନକ ମହାତ୍ମା ଗାନ୍ଧୀ ସାରା ଭାରତକୁ ନିଶାମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ସଂଗଠନର କର୍ମକର୍ତ୍ତାମାନେ ଦର୍ଶାଇଥିଲେ ଯେ ନିଶା ବ୍ୟବସାୟରୁ ମିଳୁଥିବା ରାଜସ୍ୱ ତୁଳନାରେ ସ୍ୱାସ୍ଥ୍ୟ ହାନି, ଦୁର୍ଘଟଣା, ପାରିବାରିକ ଓ ସାମାଜିକ ବିଶୃଙ୍ଖଳାକୁ ବିଚାର କଲେ ଲାଭ ଅପେକ୍ଷା କ୍ଷତି ବହୁ ଗୁଣରେ ଅଧିକ। ମଦ୍ୟପାନ ଓ ଅନ୍ୟ ନିଶା ସେବନ ବ୍ୟକ୍ତିଗତ ତଥା ଜାତୀୟ ଜୀବନର ନୈତିକ, ଆଧ୍ୟାତ୍ମିକ ଓ ସାମାଜିକ ଅବକ୍ଷୟର କାରଣ ହୋଇଥିବାରୁ ଭାରତୀୟ ସମ୍ବିଧାନରେ ନିଶା ନିବାରଣ କରିବା ପାଇଁ ଉଲ୍ଲେଖ କରାଯାଇଛି। ତେଣୁ ପୁରୀକୁ ନିଶାମୁକ୍ତ କରିବା ଶାସନ, ପ୍ରଶାସନ, ଧାର୍ମିକ, ରାଜନୈତିକ ଓ ସାମାଜିକ ନେତୃବୃନ୍ଦ ତଥା ସର୍ବୋପରି ଜନସାଧାରଣଙ୍କର ଏକ ପ୍ରମୁଖ କର୍ତ୍ତବ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପରିଚିତ ପୁରୀ ଓଡ଼ିଶାର ଧାର୍ମିକ ଓ ସାଂସ୍କୃତିକ କେନ୍ଦ୍ର। ଏହା ପରମବ୍ରହ୍ମଙ୍କ ପବିତ୍ର ଲୀଳାଭୂମି। ପବିତ୍ରତା ଓ ପୁଣ୍ୟ ଆକାଂକ୍ଷାରେ ଏହାର ଧୂଳିକୁ ସମସ୍ତେ ମଥାରେ ମାରନ୍ତି। ତେଣୁ ଏହି କ୍ଷେତ୍ରର ସମଗ୍ର ପରିସୀମାକୁ ନିଶାମୁକ୍ତ କରାଯିବା ଏକାନ୍ତ ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ପୁରୀର ବିକାଶ ସହ ଏହାକୁ ବିଶ୍ୱ ଐତିହ୍ୟ କେନ୍ଦ୍ରରେ ରୂପାନ୍ତରିତ କରିବାକୁ ଉଦ୍ୟମରତ ସରକାର ପୁରୀକୁ ନିଶାମୁକ୍ତ କରି ନୈତିକ ଓ ଆଧ୍ୟାତ୍ମିକ ବିକାଶର ବାର୍ତ୍ତା ପ୍ରଦାନ କରିବାକୁ ଅଭିଯାନର କର୍ମକର୍ତ୍ତା ଓ ସଦସ୍ୟମାନେ ନିବେଦନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଭକ୍ତ ସାଲବେଗ ସାଂସ୍କୃତିକ ପରିଷଦର ସଭାପତି ଚକ୍ରଧର ମହାପାତ୍ର, ଶ୍ରମିକ ନେତା ଜଗନ୍ନାଥ ଦେଓ, ସମାଜସେବୀ ବିଦୁଲତା ଆଚାର୍ଯ୍ୟ, ସଞ୍ଜୟ କୁମାର ପ୍ରଧାନ, ଭଏସ ଅଫ କମନ ମ୍ୟାନର ଆବାହକ ହେକ୍ଟର ମିଶ୍ର ଓ ଡାକ୍ତର ରାଧାଶ୍ୟାମ ରଥ ପ୍ରମୁଖ ଉପସ୍ଥିତ ଥିଲେ। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, Dressing table, office table, chair, fibre almirah ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ସ୍ଥାନୀୟ ନରେନ୍ଦ୍ର କୋଣସ୍ଥିତ ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡର ଶତାଧିକ ବିଜେପି କର୍ମୀ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ଅଧ୍ୟକ୍ଷତା କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି। ପୁରୀର ସାଂସଦ ପିନାକୀ ମିଶ୍ର, ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଦିବାକର ପାତ୍ର, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ଶାନ୍ତିଲତା ପ୍ରଧାନ, ସଦର ବ୍ଲକ ବିଜେଡି ସଭାପତି ଶ୍ରୀପ୍ରକାଶ ମିଶ୍ର, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, କୃଷ୍ଣଚନ୍ଦ୍ର ପଣ୍ଡା, ନାରାୟଣ ପଟ୍ଟନାୟକ, ସରସ୍ୱତୀ ସାହୁ, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ରମେଶ ପ୍ରହରାଜ, ନଗର ସମ୍ପାଦକ ଭଗବାନ ପଢିଆରୀ ପ୍ରମୁଖ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ପରିଚାଳନା କରିଥିଲେ ବିଶ୍ୱଜିତ ପ୍ରଧାନ।
ରାଧାମଣି ଭୋଇ, ଭୋଇ, ରମେଶ ଭୋଇ, ଛବି ଭୋଇ, ନଡ଼ିଆ ଭୋଇ, ରବି ଭୋଇ, କାର୍ତ୍ତିକ ଭୋଇ।
ଭାଇ ତ ୟାଙ୍କ ମଝିରେ ମୁଁ
ନକୁନି ଭୋଇ, ମୀନା ଭୋଇ, ମନୁଣି ଭୋଇ, ବାବୁଲି ଭୋଇ, କାବେରୀ ଭୋଇ, ଟିମା।
ବହି ଚାଲିଥାଏ ସମୟର ନଈ ଅଥୟ ଅତଳ ସୀମାହୀନ ସାଗର ବୁକୁରେ ହଜିଯିବା ପାଇଁ। ରାତି ପାହି ସକାଳ ହୁଏ। ଉଦିତ ସୂର୍ଯ୍ୟର ସୁନେଲି ଆଭାରେ ଉଦ୍ଭାସିତ ହୋଇଉଠେ ପୂର୍ବାଶା। ପାହାନ୍ତି ପ୍ରହରରେ ଶୁଭେ ନୀଡ଼ ଛଡ଼ା ପକ୍ଷୀଙ୍କ କାକଳି। ଦିନ ଯାଇ ରାତି ହୁଏ ଗୋଧୂଳି ଲଗ୍ନରେ। ଅସ୍ତାଚଳରେ ଛାଇଯାଏ ଅସ୍ତଗାମୀ ସୂର୍ଯ୍ୟର କ୍ରମ ନିଷ୍ପ୍ରଭ ଆରକ୍ତ ଆଲୋକ। ନୀଡ଼ ଫେରନ୍ତା ପକ୍ଷୀଙ୍କ କୂଜନରେ ଶବ୍ଦାୟିତ ହୋଇଉଠେ ଆକାଶ ଓ ମାଟି। ଏହି ଚିରନ୍ତନ ପ୍ରକ୍ରିୟାରେ ସବୁ ରାତିର ଥାଏ ସକାଳ, ସବୁ ସକାଳର ସନ୍ଧ୍ୟା। ଅହର୍ନିଶ ଘୁରୁଥାଏ ସମୟର ଚକ୍ର, ବଦଳୁଥାନ୍ତି ଋତୁମାନେ। ବସନ୍ତ କେବେ ଭୁଲିପାରେ ନାହିଁ କୋଇଲିର କୁହୁତାନ, ଜାତି ଜାତି ଫୁଲଙ୍କ ରୋଷଣୀ କି ମଳୟର ମଦିରା ମହକ। ପ୍ରଜାପତି ଭୁଲେ ନାହିଁ କେବେ ତାର ପ୍ରିୟ ପବନ। ସମୟର ପ୍ରବାହରେ ବଦଳୁଥାଏ ବର୍ଷ ମାସ, ଦିନ ଦଣ୍ଡ, ଲତା ବିଲିତା ଓ କ୍ୟାଲେଣ୍ଡର ପୃଷ୍ଠା। ସମୟ କେବେ ବି ଥକ୍କା ମାରି ଅଟକି ଯାଏ ନାହିଁ। ସମୟ ସ୍ରୋତରେ ଏବେ ଅତୀତ ହେବାକୁ ଯାଉଛି ଆଉ ଗୋଟିଏ ସମ୍ବତ୍ସର। ଦୂର ଦିଗ୍ବଳୟରେ ଅପେକ୍ଷାରତ ଆଉ ଏକ ନୂଆ ବର୍ଷର ସୂର୍ଯ୍ୟୋଦୟ। ବିଦାୟୀ 2021 ବର୍ଷଟି ଥିଲା ଯୁଗପତ ବିଷାଦ ଓ ଆନନ୍ଦର ବର୍ଷ। ଅନେକ ଜୀବନ ଦୀପ ଲିଭାଇ ଦେଇଥିଲା ବିଶ୍ୱ ମହାମାରୀ କରୋନା। ଜୀବନ ପାଲଟି ଥିଲା ଧୂସର ମରୁଭୂମି। କରୋନା ସୃଷ୍ଟି କରିଥିଲା ସାରା ବିଶ୍ୱରେ ହାହାକାର। ପ୍ରଭାବିତ ହୋଇଥିଲା ସ୍ୱାଭାବିକ ଜୀବନଯାତ୍ରା। ସୃଷ୍ଟି ହୋଇଥିଲା ଖାଁ ଖାଁ ନିର୍ଜନ ପରିବେଶ। ମଉଳି ଯାଇଥିଲା ମଣିଷ ଜୀବନର ସକଳ ସରାଗ। ଫିକା ପଡ଼ିଯାଇଥିଲା ଯାନିଯାତ୍ରା ଓ ଉତ୍ସବାନୁଷ୍ଠାନ। କଠୋର କଟକଣା ଭିତରେ ବନ୍ଦୀ ହୋଇଯାଇଥିଲା ମଣିଷର ଜୀବନ। ତେବେ ବର୍ଷର ଶେଷ ଭାଗରେ ପରିସ୍ଥିତିରେ ଆସିଥିଲା ସାମାନ୍ୟ ପରିବର୍ତ୍ତନ। ପୁଣି ସହଜ, ସ୍ୱାଭାବିକ ଓ ଚଳଚଞ୍ଚଳ ହୋଇ ଉଠିଥିଲା ଜୀବନଯାତ୍ରା। ବର୍ଷର ବିଦାୟ ବେଳାରେ ଏବେ ବି ସମସ୍ତେ ଆଶା ଓ ଆଶଙ୍କାର ଦୋଛକିରେ। ନୂଆବର୍ଷ କି ସମ୍ଭାବନାର ସମ୍ଭାର ନେଇ ଆସୁଛି, ତାହାକୁ ସମସ୍ତଙ୍କର ଉତ୍କଣ୍ଠିତ ପ୍ରତୀକ୍ଷା। ବିଦାୟ ଲଗ୍ନରେ ବିଦାୟ ବର୍ଷର ସ୍ମରଣୀୟ ଘଟଣା ଦୁର୍ଘଟଣାକୁ ନେଇ ପ୍ରତିଧ୍ୱନିର ଉପସ୍ଥାପନା ସ୍ମୃତିରେ 2021।
ସଭ୍ୟତା ଓ ଶିକ୍ଷାର ବିକାଶ ସତ୍ତ୍ୱେ ସମାଜରୁ ଦୂର ହୋଇପାରି ନାହିଁ ଅପରାଧ ପ୍ରବଣତା। କଠୋର ଆଇନ ଓ ଦଣ୍ଡ ବ୍ୟବସ୍ଥା ସତ୍ତ୍ୱେ ବଢି ଚାଲିଛି ଅପରାଧ। ଜନସଂଖ୍ୟା ବୃଦ୍ଧି ସହ ତାଳ ଦେଇ ଅପରାଧ ପ୍ରବର୍ଦ୍ଧିତ ହେବାରେ ଲାଗିଛି। ପୋଲିସ ରୋକି ପାରୁନାହିଁ ନୃଶଂସ ନାରକୀୟ ଅପରାଧ। ଅପରାଧ ଜଗତର ଡନ୍ ମାନେ ସେମାନଙ୍କ ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି। କଥା କଥାକେ ବୁଲୁଛି ଖଣ୍ଡା ଭୁଜାଲି, ଫୁଟୁଛି ବନ୍ଧୁକ ଓ ବୋମା।
ବିଦାୟୀ ବର୍ଷରେ ପୁରୀ ପୋଲିସ ଅପରାଧ ନିୟନ୍ତ୍ରଣ ପାଇଁ ଅଧିକ ସକ୍ରିୟ ହୋଇଉଠିଥିଲେ ମଧ୍ୟ ଅପରାଧରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ତେବେ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ଧରିବା ପାଇଁ ଦାଦାବଟି ଆଦାୟ ଓ ବ୍ରାଉନସୁଗର, ଗଞ୍ଜେଇ, ଭାଙ୍ଗ ଏବଂ କୋରେକ୍ସ କାରବାର ବିରୋଧରେ ଚଳାଇଥିଲା ସ୍ୱତନ୍ତ୍ର ଅଭିଯାନ। ପୋଲିସର ସକ୍ରିୟତା ଯୋଗୁଁ ବହୁ ପରିମାଣର ମାଦକ ଦ୍ରବ୍ୟ ଜବତ ହେବା ସହ ମୋଟରସାଇକେଲ ଚୋରି ର୍ୟାକେଟ ଧରାପଡ଼ିଥିଲା। ବିଦାୟୀ ବର୍ଷର ଅପରାଧ ସମ୍ପର୍କରେ ଆଜିର ଉପସ୍ଥାପନା ଅପରାଧ 2021। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥରେ ଲୁଟତରାଜ କରୁଥିବା ଏକ ସଂଗଠିତ ଓ ପେସାଦାର ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗକୁ ବିଦାୟୀ ବର୍ଷରେ ଗିରଫ କରିବାରେ ସଫଳ ହୋଇଥିଲା ସତ୍ୟବାଦୀ ଥାନା ପୋଲିସ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିପିଲିର ଏସଡିପିଓ ଏବଂ ସତ୍ୟବାଦୀ ଥାନା ଆଇଆଇସିଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ 4 ଜଣ ଲୁଟେରାଙ୍କୁ ଗିରଫ କରିବା ସହ ଲୁଟ୍ ସାମଗ୍ରୀ ରଖିଥିବା 2 ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କ ଠାରୁ ପୋଲିସ ସୁନା ମୁଦି, ମୋବାଇଲ ଫୋନ ଓ 2ଟି ମୋଟର ସାଇକେଲ ଜବତ କରିଥିଲା। ସେହିଭଳି ଜାନୁଆରୀ ମାସ 8 ତାରିଖରେ ଅର୍ଗସ ଟେଲିଭିଜନ ଚ୍ୟାନେଲର ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ କ୍ୟାମେରା ଭାଙ୍ଗିଦେବା, ହତ୍ୟା ଧମକ ଦେବା, ରୂପା ଓ ସୁନା ଚେନ୍ ଛଡ଼ାଇ ନେବା ଅଭିଯୋଗରେ ଟାଉନ ଥାନା ପୋଲିସ 2 ଜଣ ଯୁବକଙ୍କୁ ଗିରଫ କରି କୋର୍ଟରେ ହାଜର କରାଇଥିଲେ। ସେହିଭଳି ଜାନୁଆରୀ ମାସ 11 ତାରିଖ ଦିନ ଏକ ସଂଗଠିତ ଓ ପେସାଦାର ଅପରାଧୀ ଗ୍ୟାଙ୍ଗର 3 ଜଣଙ୍କୁ ବିଦାୟୀ ବର୍ଷରେ ଗିରଫ କରିବାରେ ସକ୍ଷମ ହୋଇଥିଲା ବଳଙ୍ଗା ଥାନା ପୋଲିସ। ସେମାନଙ୍କଠାରୁ ନଗଦ 66,000 ଟଙ୍କା, ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ମୁଦି, ଗୋଟିଏ ଏଲଇଡି ଟିଭି, 70ଟି ମୋବାଇଲ ଫୋନ, 40ଟି ସେଟଅପ୍ ବକ୍ସ ଜବତ କରାଯାଇଥିଲା। ଜାନୁଆରୀ ମାସ 19 ତାରିଖରେ ଏକ ବ୍ୟାଗ ଚୋରି ଘଟଣାର ତଦନ୍ତ କରି ଟାଉନ ଥାନା ପୋଲିସ 2 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଏକ ମୋବାଇଲ ଫୋନ ଓ ନଗଦ 48,600 ଟଙ୍କା ଜବତ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା। ଗିରଫ 2 ଜଣଙ୍କ ମଧ୍ୟରୁ ଜଣେ ଯୁବକ ଚନ୍ଦନ ସିଂ ବିରୋଧରେ ପୂର୍ବରୁ 4ଟି ମାମଲା ରହିଥିଲା। ବିଦାୟୀ ବର୍ଷର ଫେବୃଆରୀ ମାସରେ ବ୍ରାଉନ ସୁଗାର ଓ କୋରେକ୍ସ ବିକ୍ରି ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇଥିଲା ପୁରୀ ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗ। ପିପିଲି ଓ ସାତପଡ଼ା ଅବକାରୀ ବିଭାଗର ମିଳିତ ଉଦ୍ୟମରେ ବ୍ରହ୍ମଗିରି ବିଜିପୁରର ଜଣେ ବ୍ୟକ୍ତିଙ୍କୁ ଗିରଫ କରି ତାଠାରୁ 15 ଲକ୍ଷ ଟଙ୍କା ମୂଲ୍ୟର 15 ଗ୍ରାମ ବ୍ରାଉନ ସୁଗର ଜବତ କରିବାରେ ସମର୍ଥ ହୋଇଥିଲେ। ମନ୍ଦିର ମଧ୍ୟ ଅପରାଧୀଙ୍କ ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରୁନାହିଁ। ବିଦାୟୀ ବର୍ଷରେ ଦୁର୍ବୃତ୍ତମାନେ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ପିପିଲି ଥାନା ଅଧୀନସ୍ଥ କାକୁଡ଼ିଆର ଗୋପୀନାଥ ଦେବଙ୍କ ମନ୍ଦିରର ଦ୍ୱାର ଭାଙ୍ଗି ଧାତୁ ମୂର୍ତ୍ତିଗୁଡ଼ିକ ଚୋରାଇ ନେଇଥିଲେ। ପୋଲିସ ତନାଘନା ତଦନ୍ତ ଚଳାଇ ଗୋଟିଏ ବିଷ୍ଣୁ ମୂର୍ତ୍ତି, ଗୋଟିଏ କୃଷ୍ଣ ମୂର୍ତ୍ତି, ଗୋଟିଏ ରାଧା ମୂର୍ତ୍ତି, ଗୋଟିଏ ଲକ୍ଷ୍ମୀ ମୂର୍ତ୍ତି ଓ ଗୋଟିଏ ଗରୁଡ଼ ମୂର୍ତ୍ତିଙ୍କୁ ଉଦ୍ଧାର କରିବା ସହ ଜଣେ ଯୁବକକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ସାମାନ୍ୟ ଘଟଣାରୁ ବିଦାୟୀ ବର୍ଷରେ ଚନ୍ଦନପୁର ଥାନା ଅନ୍ତର୍ଗତ ମଧୁବନ ବାଲିଆ ଗ୍ରାମରେ ଘଟିଥିଲା ଏକ ନୃଶଂସ ହତ୍ୟାକାଣ୍ଡ। ସଂଘବଦ୍ଧ ଆକ୍ରମଣରେ ବାଲିଆ ଗ୍ରାମର ଦାମ ନାୟକ ବୟସ 40ଙ୍କ ମୃତ୍ୟୁ ଘଟିଥିଲା। ଏ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ 3 ଜଣଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ହତ୍ୟାକାଣ୍ଡରେ ବ୍ୟବହୃତ ଫାର୍ସା, ଟାଙ୍ଗିଆ, କାଠଫାଳିଆ ଓ ମୋଟରସାଇକେଲ ଜବତ କରିଥିଲେ। ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ଗିରଫ କରିବାରେ ସକ୍ଷମ ହୋଇଥିଲା କୁମ୍ଭାରପଡ଼ା ଥାନା ପୋଲିସ। ଫେବୃଆରୀ ମାସ 6 ତାରିଖରେ ଦୁର୍ଦ୍ଦାନ୍ତ ଯୁବକ ବିହାରର ବିବେକ ଯାଦବ ବୟସ 30କୁ ଗିରଫ କରିବା ସହ ତାଠାରୁ 50,000 ଟଙ୍କା ଓ ଗୋଟିଏ ବାଇକ୍ ଜବତ କରିଥିଲା। ବିବେକ ଗତବର୍ଷ ମାର୍ଚ୍ଚ 2 ତାରିଖ ଦିନ ମୋଟରସାଇକେଲରେ ପୁରୀ ଆସି କନକଦୁର୍ଗା ଲେନ୍ର ମଧୁସୂଦନ ମିଶ୍ରଙ୍କ ଠାରୁ 2.5 ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲା। ବିବେକ ଏକ ଆନ୍ତଃରାଜ୍ୟ ଡକାୟତି ଦଳର ମୁଖ୍ୟ ନାୟକ ବୋଲି ଜଣାପଡ଼ିଥିଲା। ନିଶାଦ୍ରବ୍ୟ ଚୋରା କାରବାର ବିରୁଦ୍ଧରେ ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ବିଦାୟୀ ବର୍ଷରେ କରାଯାଇଥିଲା ବ୍ୟାପକ ଅଭିଯାନ। ଏହି ଅଭିଯାନରେ 12 ଜଣ ବ୍ରାଉନସୁଗର ଓ କୋରେକ୍ସ ଚୋରା କାରବାରୀଙ୍କୁ ଗିରଫ କରାଯିବା ସହ 20 ଗ୍ରାମ ବ୍ରାଉନସୁଗର ଓ 265 ବୋତଲ କୋରେକ୍ସ ଜବତ କରାଯାଇଥିଲା। ଗତବର୍ଷ କିଛି ମାସ ଶାନ୍ତ ପଡ଼ିବା ପରେ ପୁଣି ଅଶାନ୍ତ ହୋଇଉଠିଥିଲା ଶ୍ରୀକ୍ଷେତ୍ର। ଦାଦାବଟି ପାଇଁ ମାର୍କଣ୍ଡେଶ୍ୱର ସାହି ମିଶ୍ର ସାହିର ଜଣେ ଯୁବକଙ୍କୁ 4 ଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିବା ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଚନ୍ଦନପୁର ଥାନା ଅନ୍ତର୍ଗତ ତଳଜଙ୍ଗର ଏକ ଜମିରୁ ଜଣେ ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ଶବକୁ ପୋତା ଯାଇଥିବା ଅବସ୍ଥାରେ ଉଦ୍ଧାର କରାଯିବା ପରେ ଗାଁର ନଈକୂଳ ସାହିରେ ସୃଷ୍ଟି ହୋଇଥିଲା ଚାଞ୍ଚଲ୍ୟ। ଆତତାୟୀମାନେ ନାବାଳିକାକୁ ହତ୍ୟା କରି ଜମିରେ ପୋତି ଦେଇଥିବା ସନ୍ଦେହ କରି ତନାଘନା ତଦନ୍ତ କରାଯାଇଥିଲା। ସେହିଭଳି ଗତବର୍ଷ ଏପ୍ରିଲ ମାସରେ ଦୁର୍ବୃତ୍ତଙ୍କ ଲୋଲୁପ ଦୃଷ୍ଟିରୁ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ମାଉସୀମା ମନ୍ଦିର ମଧ୍ୟ ବାଦ୍ ପଡ଼ିନଥିଲା। ଚୋରମାନେ ଲୁହା ଆଲମିରାର ହୁଣ୍ଡି କାଟି ଓ ଦାନବାକ୍ସ ଭାଙ୍ଗି ଟଙ୍କା ପଇସା ଚୋରାଇ ନେଇଥିଲେ। ଆଲମିରାକୁ ଶାବଳରେ ତଡ଼ାଯାଇ ଦେବୀଙ୍କ ପାଟଶାଢ଼ୀ ଚୋରି କରାଯାଇଥିଲା। ହୁଣ୍ଡିରେ ପ୍ରାୟ 10,000 ଟଙ୍କା ଥିବା ମନ୍ଦିରର ପୂଜକ ପ୍ରକାଶ କରିଥିଲେ।
ବ୍ରହ୍ମଗିରି ଥାନା ଅନ୍ତର୍ଗତ ବଡ଼ବନ୍ଧକେରା ଗ୍ରାମରେ ଠାକୁରଙ୍କ ଭୋଗ ଖାଇବାକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟିବା ସହ ବୋମାମାଡ଼ ହୋଇଥିଲା। ବୋମାମାଡ଼ରେ ମନୋଜ କୁମାର ପାଣି ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। ବୋମାମାଡ଼ରେ ତାଙ୍କର ବାମ ହାତ କହୁଣୀଠାରୁ ଛିଣ୍ଡି ପଡ଼ିଥିଲା। ଏହି ଘଟଣା ପରେ ଗ୍ରାମରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ବାସେଳିସାହି ଥାନା ଅନ୍ତର୍ଗତ ତୁଳସୀ ନଗରର ଜଣେ ନାବାଳକ ସୋମନାଥ ମହାପାତ୍ରଙ୍କୁ ଘରୁ ଡାକି ନେଇ ମାତାମଠ ଲେନ୍ର ଏକ କ୍ୟାବିନ ଦୋକାନ ନିକଟରେ ଛୁରୀ ଭୁସି ହତ୍ୟା କରାଯିବା ଘଟଣା ବିଦାୟୀ ବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହି ଘଟଣାରେ ପୋଲିସ ପାର୍ବତୀପୁରର କେଶବ ପରିଡ଼ା ଓରଫ ବାବୁନା ନାମକ ଜଣେ ଯୁବକକୁ ଗିରଫ କରିଥିଲେ। ଜିଲ୍ଲା ଅବକାରୀ କର୍ତ୍ତୃପକ୍ଷ ଅତର୍କିତ ଚଢ଼ାଉ କରି ଗତ ମେ ମାସରେ 2.5 କେଜି ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଥିଲେ। ସେହିଭଳି ନିମାପଡ଼ା ଥାନା ପୋଲିସ ଅତର୍କିତ ଚଢ଼ାଉ କରି 160 ବୋତଲ ଦେଶୀ ଓ ବିଦେଶୀ ମଦ ଜବତ କରିବାରେ ସକ୍ଷମ ହୋଇଥିଲା। କୁମ୍ଭାରପଡ଼ା ଥାନା ପୋଲିସ ଗତ ଜୁଲାଇ ମାସରେ ଏକ ମୋଟର ସାଇକେଲ ଚୋର ଗ୍ୟାଙ୍ଗକୁ ଧରିବା ସହ 7ଟି ଚୋରି ମୋଟର ସାଇକେଲ ଉଦ୍ଧାର କରିଥିଲା। ଏହି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ପୁରୀ ସଦର ଥାନା ଅନ୍ତର୍ଗତ ଅଠରନଳା ନିକଟରେ ଏକ ଦମ୍ପତିଙ୍କ ଉପରେ ବୋମାମାଡ଼ କରାଯିବା ସହ ମରଣାନ୍ତକ ଆକ୍ରମଣ ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆକ୍ରମଣର ଶିକାର ଦମ୍ପତି ନୃସିଂହ ନାୟକ ଓ ତାଙ୍କ ପତ୍ନୀ ପ୍ରଭାତୀ ନାୟକଙ୍କୁ ଦୁର୍ବୃତ୍ତମାନେ ବୋମାମାଡ଼ କରିବା ସହ ଖଣ୍ଡାରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ପୋଲିସ ଜଣେ ଯୁବକକୁ ଗିରଫ କରିବା ସହ 5ଟି ବୋମା ଜବତ କରିଥିଲେ। ବିଦାୟୀ ବର୍ଷରେ ସହରରେ ଆଉ ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଥିଲା। ବାସେଳିସାହି ଥାନା ଅନ୍ତର୍ଗତ ବଡ଼ପୋଖରୀ ଜାଗା ସମ୍ମୁଖରେ ଜିତେନ୍ଦ୍ର ପୁରୋହିତ ନାମକ ଜଣେ ଯୁବକଙ୍କୁ କେତେକ ଯୁବକ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ବଡ଼ପୋଖରୀ ଜାଗାକୁ ଗାଧୋଇବା ପାଇଁ ଯାଉଥିବା ବେଳେ ଆତତାୟୀମାନେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ହତ୍ୟା ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ 4ଟି ଭୁଜାଲି, 2ଟି ଚାପଡ଼, 4ଟି ମୋବାଇଲ ଓ 2ଟି ବାଇକ୍ ଜବତ କରିଥିଲେ। ଅନଲକ୍ ପରେ ପୁରୀ ସହରରେ ବଢିଥିଲା ଅମାନିଆଙ୍କ ସଂଖ୍ୟା। ମାସ୍କ ପରିଧାନ ନ କରିବା ସହ ବିଭିନ୍ନ ସ୍ଥାନରେ ଭିଡ଼ ଜମାଇଥିଲେ। ଏଭଳି ସ୍ଥିତି ଯୋଗୁଁ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଥିଲା ଧରପଗଡ଼ ଅଭିଯାନ। ମାସ୍କ ନ ପିନ୍ଧିବା ଓ ସାମାଜିକ ଦୂରତ୍ୱ ରକ୍ଷା ନ କରିବା ଅଭିଯୋଗରେ ବିଭିନ୍ନ ଥାନା ପୋଲିସ ପକ୍ଷରୁ 104 ଜଣ ପ୍ରାତଃ ଭ୍ରମଣକାରୀଙ୍କୁ ଅଟକ ରଖାଯିବା ପରେ ନୋଟିସ କରି ଛାଡ଼ି ଦିଆଯାଇଥିଲା। ତେବେ ସମ୍ପୃକ୍ତ ବ୍ୟକ୍ତିମାନେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରିଥିଲେ। ବିଦାୟୀ ବର୍ଷରେ ମାତିଥିଲେ ଲୁଟେରା ଗ୍ୟାଙ୍ଗ। ଅଗଷ୍ଟ 7 ତାରିଖ ସକାଳେ ବାସେଳିସାହି ଥାନା ଅଧୀନସ୍ଥ ଶଙ୍କରପୁରର ମତିକାନ୍ତ ରଥଙ୍କ ଘରେ ପଶି ଲଙ୍କାଗୁଣ୍ଡ ଫୋପାଡ଼ି 40 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏ ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହ 17,50,000 ଟଙ୍କା ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା। ପୁରୀ ପୋଲିସ ଦ୍ୱାରା ଧରାପଡ଼ିଥିଲା ଜଗନ୍ନାଥ ଦର୍ଶନ ପାଇଁ ଭକ୍ତମାନଙ୍କୁ ଆରଟିପିସିଆର ସାର୍ଟିଫିକେଟ ଯୋଗାଣ ର୍ୟାକେଟ। ପୋଲିସ ର୍ୟାକେଟର ମାଷ୍ଟରମାଇଣ୍ଡ ଓ 4 ଜଣ ଭକ୍ତଙ୍କ ସମେତ ମୋଟ 12 ଜଣଙ୍କୁ ଗିରଫ କରିଥିଲା। ଏ ସଂକ୍ରାନ୍ତରେ ରୁଜୁ ହୋଇଥିଲା 3ଟି ମାମଲା। ଅକ୍ଟୋବର 20 ତାରିଖ ରାତିରେ ସ୍ଥାନୀୟ ନରେନ୍ଦ୍ର କୋଣ ଆଇଟିଆଇ କଲେଜ ନିକଟରେ ଘଟିଥିଲା ଏକ ଗୁଳିମାଡ଼ ଘଟଣା। ଏହି ଘଟଣାରେ ସମ୍ପୃକ୍ତ କୁଖ୍ୟାତ ଅପରାଧୀ ବିଜୁ ବେହେରାକୁ ପୋଲିସ ଗିରଫ କରିଥିଲା। ଏନକାଉଣ୍ଟର ଗୁଳିମାଡ଼ ଘଟଣାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ 4ଟି ଟିମ୍ ପୋଲିସ ପକ୍ଷରୁ ଗଠନ କରାଯାଇଥିଲା। ବିଜୁକୁ ଠାବ କରିବା ପରେ ସେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇବାରୁ ପୋଲିସ ଆତ୍ମରକ୍ଷା ପାଇଁ ଗୁଳି ଚଳାଇଥିଲେ। ବିଜୁର ବାମ ଗୋଡ଼ରେ ଗୁଳିଟି ବାଜିଥିଲା। ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କୋଣାର୍କରେ ଚାଲିଥିବା ଦେହ ବ୍ୟବସାୟ ବିରୋଧରେ ପୋଲିସ ଅଭିଯାନ ଚଳାଇ ଶିବାନୀ ଲଜ ଉପରେ କରିଥିଲା ଅତର୍କିତ ଚଢ଼ାଉ। 2 ଜଣ ରୂପଜୀବୀଙ୍କୁ ଧରିବା ସହ ପୋଲିସ 3 ଜଣ ଗ୍ରାହକଙ୍କୁ ଗିରଫ କରିଥିଲା। ଉକ୍ତ ଲଜିଂରୁ କଣ୍ଡୋମ ଓ ଗର୍ଭ ପରୀକ୍ଷା କିଟ୍ ଜବତ ହୋଇଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।